ଆପଣ କୌଣସି ପୁରୁଣା ଲାପଟପ୍ ବ୍ୟବହାର କରୁଛନ୍ତି କି ଏବଂ ଏହାର ସ୍ପିଡ୍ ବହୁତ କମ୍ ହୋଇସାରିଛି କି ଏବଂ ଆପଣଙ୍କୁ କାମ କରିବାକୁ ବହୁତ ସମୟ ଲାଗୁଛି କି? ତାହେଲେ ଏହି ଲାପଟପ୍କୁ ଚେଞ୍ଜ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆମେ ଆପଣଙ୍କୁ ଏକ ତରିକା ବତାଇବୁ ଯାହା ବଦଳରେ ଆପଣ ନିଜର ପୁରୁଣା ଲାପଟପ୍କୁ ହିଁ ପାଣି ଭଳି ସ୍ପିଡ୍ କରିପାରିବେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଜାଣିବା ସେହି ସହଜ ଟିପ୍ସ ଯାହାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। କେବେ ବି ଆବଶ୍ୟକଠୁ ଅଧିକ ଗେମ୍ ନିଜ ଲାପଟପ୍ରେ ରଖିବା ଉଚିତ ନୁହେଁ, କାହିଁକିନା ଏହି କାରଣରୁ ପ୍ରୋସେସର ଉପରେ ଚାପ ପଡ଼ିଥାଏ ଏବଂ ଏହାର ସ୍ପିଡ୍ ବହୁତ ମାତ୍ରାରେ କମିଯାଏ। ଲାପଟପ୍ର ସ୍ପିଡ୍ ବଢ଼ାଇବା ପାଇଁ ଆପଣଙ୍କୁ ଏଥିରେ ମହଜୁଦ ହେଭି ଫାଇଲ୍ସକୁ ସର୍ବପ୍ରଥମେ ଡିଲିଟ୍ କରିବା ଉଚିତ। ଆଉ ଯଦି ଏହାର ଆବଶ୍ୟକ ନାହିଁ, ତାପରେ ମଧ୍ୟ ଆପଣ ଏହାକୁ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଲାପଟପ୍ର ସ୍ପିଡ୍ ଆପେ ଆପେ କମ୍ ହୋଇଯିବ। କେବେ ବି ଲାପଟପ୍ ବ୍ୟବହାର କରିବା ସମୟରେ ଆପଣଙ୍କୁ ଏହାକୁ ତଳେ କିମ୍ବା କାଠ ଚେୟାରରେ କିମ୍ବା କାଠ ଟେବୁଲରେ କୌଣସି ବି ପ୍ଲାଟଫର୍ମରେ ଏହାକୁ ରଖି ବ୍ୟବହାର କରିବା, କାହିଁକିନା ଯେତେବେଳେ ଆପଣ ଲାପଟପ୍ ବ୍ୟବହାର କରନ୍ତି ସେତେବେଳେ ଏଥିରୁ ହିଟ୍ ବାହାରିଥାଏ ଏବଂ ଯଦି ଏହା ବାହାରକୁ ନ ବାହାରେ ତାହେଲେ ଲାପଟପ୍ର ସ୍ପିଡ୍ ସ୍ଲୋ ହୋଇଯାଇଥାଏ। ଯଦି ଆପଣ ଲାପଟପ୍ର ସ୍ପିଡ୍ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହାର ରାମ୍କୁ ବଢ଼ାଇବା ଉଚିତ। ଏହି ତରିକାକୁ ଆପଣେଇ ଆପଣ ନିଜ ଲାପଟପ୍ର ସ୍ପିଡ୍କୁ ଇନଷ୍ଟାଣ୍ଟଲି ବୁଷ୍ଟ କରିପାରିବେ। ସାଧାରଣତଃ ଲୋକମାନେ ଏହି ତରିକାକୁ ଟ୍ରାଏ କରି ନିଜ ଲାପଟପ୍ର ସ୍ପିଡ୍କୁ ବହୁତ ମାତ୍ରାରେ ବଢ଼ାଇ ପାରିବେ ଏବଂ ଏହା ବହୁତ ବଢ଼ିଆ ଅନୁଭବ ଦେଇଥାଏ। ଯଦି ଆପଣ ଲାପଟପ୍ର ସ୍ପିଡ୍ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କୁ ନିଜ ଲାପଟପ୍ରେ ସମସ୍ତ କ୍ୟାସେ ଫାଇଲ୍ସକୁ ଡିଲିଟ୍ କରିବା ଉଚିତ, କାହିଁକିନା ଏହି କାରଣରୁ ଲାପଟପ୍ର ସ୍ପିଡ୍ ସାଧାରଣତଃ କମ୍ ହୋଇଯାଏ ଏବଂ ଯେତେବେଳେ ଆପଣ ଇଣ୍ଟରନେଟ୍ ବ୍ୟବହାର କରନ୍ତି ସେତେବେଳେ ମଧ୍ୟ ଆପଣଙ୍କୁ ସମସ୍ୟା ହୋଇଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।